ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆପଣମାନେ ଜାଣିଛନ୍ତି ଖରାଦିନରେ ଦହି କେତେ ବେନିଫିଟ୍ ଆମ ସ୍କିନ୍ ପାଇଁ ବା ଆମ ଫେସ୍ ପାଇଁ। ତ ଦହି ସାଙ୍ଗରେ ଯଦି ଆପଣମାନେ କିଛି ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯେମିତିକି ହଳଦୀ, ଯେକୌଣସି ଜିନିଷ ଗୋଟେ ଅଛି ରୋଷେଇ ଘରରୁ, ଏଇସବୁ ଜିନିଷ ଯଦି ଉଠେଇକି ଆପଣମାନେ ଫେସ୍ରେ ଲଗାଉଛନ୍ତି, ତାହେଲେ ଆମେଜିଂ ରେଜଲ୍ଟ ପାଇବେ। ଆଉ ତା ସହିତ ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ, ଯାହାଦ୍ୱାରା କି ସ୍ୱେଟିଂ ପ୍ରୋବ୍ଲେମ୍ ସ୍ଲୋ ଡାଉନ୍ ହେବ। ଆଉ ଆପଣଙ୍କର ଯଦି ପିମ୍ପଲ୍ ବା ଆପଣଙ୍କର କୌଣସି ସ୍କିନ୍ ପ୍ରୋବ୍ଲେମ୍ ରହିଛି, କଳା ଦାଗ ରହୁଛି, କଳା ଚିହ୍ନ ରହୁଛି, ଫେସ୍ ଡଲ୍ ଦେଖାହେଉଛି, ଆଜିର ରେମେଡ଼ିଜ୍ ବହୁତ ହି ଖାସ୍, ବହୁତ ସହଜ, ମାନେ ସହଜ ମାନେ ଅତି ସହଜ ରେମେଡ଼ିଜ୍ ଆଜି ଆପଣମାନଙ୍କୁ ଦେଖେଇବି। ଗାଧେଇବା ପୂର୍ବରୁ ଲଗେଇ ପାରିବେ, ରାତିରେ ଶୋଇବା ପୂର୍ବରୁ ଲଗେଇ ପାରିବେ। ଆପଣ ୟାକୁ ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ କି ସ୍କିନ୍ ଡ୍ୟାମେଜ୍ ହେବାର କୌଣସି ଚାନ୍ସେସ୍ ହିଁ ନାହିଁ କି କୌଣସି ସ୍କିନ୍ରେ ପ୍ରୋବ୍ଲେମ୍ ହେବ, ସ୍କିନ୍ କିଛି ଖରାପ ହେଇଯିବ, ଏଇସବୁ ଯେଉଁ ଭାବନା ବିଲକୁଲ ଆପଣଙ୍କ ମନ ଭିତରେ ଆସିବନି ଆପଣ ଯେତେବେଳେ ମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସହଜ ଭିଡ଼ିଓ, ସହଜ ରେମେଡ଼ିଜ୍। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଉଛନ୍ତି। ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତ ଫେସ୍ରେ ଚମକ ଆଣିବା, ଫେସ୍ରେ ଗୋଟେ ସାଇନ୍ ଆଣିବା ସମସ୍ତଙ୍କର ଇଚ୍ଛା। ସମସ୍ତଙ୍କୁ ଭଲ ଲାଗେ ସ୍କିନ୍ଟା ଟିକେ ମୋର ଭଲ ଦେଖାଯାଉ। କଳା ଗୋରା ଏସବୁରେ କିଛି ବି ନଥାଏ। ଫେସ୍ ମାନେ ଆମର ସ୍କିନ୍ ଭଲ ଦେଖାଯିବା ଦରକାର। ସ୍କିନ୍ରେ କୌଣସି ଦାଗ ନ ରହୁ, କୌଣସି ପିମ୍ପଲ୍ ନ ବାହାରୁ, ଏତିକି ହିଁ ବହୁତ ଲୋକ ଚାହାନ୍ତି। କଳା ଗୋରା ସେଇଟା ଅନ୍ୟ, ମାନେ କେତେ ଲୋକଙ୍କ ମେଣ୍ଟାଲିଟି ଥାଇପାରେ, କିନ୍ତୁ କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, ସବୁବେଳେ ହେଲ୍ଦି ରଖନ୍ତୁ ନିଜ ସ୍କିନ୍କୁ। ତ ସେମିତି ଗୋଟେ ସ୍କିନ୍କୁ ହେଲ୍ଦି ରଖିଲା ଭଳିଆ ରେମେଡ଼ିଜଟି କହିବି। ତା ସହିତ ଆପଣଙ୍କ ସ୍କିନ୍ ଗୋଟେ ଗ୍ଲୋ ଆସିବ। ସ୍କିନ୍ରେ ଯେମିତି ଗୋଟେ ଫେସିଆଲ କଲା ପରେ 3 ଟୁ 4 ଡେଜ୍ ପରେ ଆପଣ ଯେଉଁ ଗ୍ଲୋଟା ପାଉଛନ୍ତି, ସେଇଟା ଇନଷ୍ଟାଣ୍ଟ ଆପଣମାନେ ପାଇବେ। ସ୍କିନ୍ରେ ଥିବା ପ୍ରୋବ୍ଲେମ୍ ଦୂର ହେବ। ଆଉ ଖରା ଦିନରେ ଯେଉଁ ଝାଳ ବୋହିବା ସମସ୍ୟାଟା ଟିକେ ସ୍ଲୋ ଡାଉନ୍ ହେବ। ଝାଳ ତ ବୋହିବ, କାରଣ ଯେମିତି ଗରମ ହେଉଛି, ସମସ୍ତଙ୍କ ମୁହଁରୁ ଝାଳ ବୋହୁଛି, ତ ସ୍ଲୋ ଡାଉନ୍ ହେବ। ମାନେ ଯେଉଁ ଝାଳ ବୋହିକି ଯେଉଁ ସ୍କିନ୍ରେ ପ୍ରୋବ୍ଲେମ୍ ହୁଏ, ଆପଣ ଯଦି ଆଜିର ରେମେଡ଼ିଜଟି ରେଗୁଲାର ୟୁଜ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେନି। ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ଦହି। ଆପଣ ଖରା ଦିନରେ ଦହିର ବେଶୀ ୟୁଜ୍ କରନ୍ତୁ, ଦହି ଖାଆନ୍ତୁ, ଦହି ଫେସ୍ରେ ଲଗାନ୍ତୁ। କିଛି ନ ପାଇଲେ ଖାଲି ଦହିରେ ଫେସ୍କୁ ମାସାଜ କରନ୍ତୁ। ଦେଖିବେ ଧୀରେ ଧୀରେ 7 ଡେଜ୍ ଭିତରେ ହିଁ ଆପଣ ବହୁତ ବହୁତ ଫରକ ଦେଖିବେ। ତ ଏଠି ମୁଁ ଦେଖନ୍ତୁ ଦହି ନେଇ ଆସିଛି। ଯେତିକି ରିକ୍ୱାରମେଣ୍ଟ ଆପଣମାନେ ସେତିକି ନେବେ। ମୁଁ ଏଠି ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ ଦହି ନେଇଛି, ଏଇ ସ୍ପୁନ୍ରେ ଦହି ନେଇଛି। ଯେମିତି ଷ୍ଟାର୍ଟିଂରୁ କହିଲି ଯେ ରୋଷେଇ ଘର ଜିନିଷରୁ କିଛି ଗୋଟେ ହଳଦୀ ହଉ, ବେସନ ହଉ, କିଛି ବି ମିକ୍ସ କରିକି ଆପଣ ସ୍କିନ୍ରେ ଯଦି ଲଗାଉଛନ୍ତି, ବଢ଼ିଆ ବେନିଫିଟ୍ ପାଇବେ। କିନ୍ତୁ ବେସନଟା ଆପଣ ରୋଷେଇ ଘରୁ ନିଅନ୍ତୁ, କିନ୍ତୁ ହଳଦୀଟାକୁ ଅଲଗା କିଣନ୍ତୁ, ମାନେ ୱାଇଲ୍ଡ ଟର୍ମରିକ୍, ଯେଉଁଟାକି ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି। ବହୁତ ଜଣ କୋଶ୍ଚିନ୍ କରୁଛନ୍ତି କୋଉଠୁ ଆଣିବା। ଦେଖନ୍ତୁ, ପ୍ରଡକ୍ଟ ଟ୍ୟାଗ୍ ଅଛି। ଆପଣମାନେ ଦେଖୁଥିବେ, ଯେତେବେଳେ ଭିଡ଼ିଓ ଚାଲିଥିବ ତଳେ ଲେଖା ହେଇଥିବ ଟ୍ୟାଗ୍ ପ୍ରଡକ୍ଟ, ସେଠି ଆପଣ ସର୍ଚ୍ଚ କରିପାରିବେ। ଯଦି ସେଠି ଜାଣିପାରୁନାହାନ୍ତି, ଆୟୁର୍ବେଦିକ ଷ୍ଟୋରରେ ୱାଇଲ୍ଡ ଟର୍ମରିକ୍ ବା ଆପଣଙ୍କର ଏଇ ଯେଉଁ କ'ଣ ସେଟାକୁ କହୁଛନ୍ତି, କସ୍ତୁରୀ ହଳଦୀ ମାଗିଲେ ବି ଆପଣମାନେ ପାଇଯିବେ। ବୁଝିପାରିଲେ? ଆଉ ଏଇଟା ଆପଣଙ୍କ ସ୍କିନ୍ ପାଇଁ ଭଲ ନା କି ରୋଷେଇ ଘରେ ଆମେ ଯେଉଁ ହଳଦୀ ୟୁଜ୍ କରୁଛେ, ସେଥିରେ ନିହାତି ଭାବରେ କଲର୍ ଆଡ଼୍ ହେଉଛି, ପ୍ରିଜର୍ଭେଟିଭ୍ ରହୁଛି। ଏଇଟା ପୁରାପୁରି ନ୍ୟାଚୁରାଲ। ସେ ହଳଦୀ ଲଗେଇବେ, ଆପଣଙ୍କ ମୁହଁ ହଳଦିଆ ଦେଖାଯିବ ପୁରାପୁରି, କିନ୍ତୁ ଏଇ ହଳଦୀ ଲଗେଇଲେ ଆପଣଙ୍କୁ କିଛି ଫିଲ୍ ହେବନି, କେହି ଜାଣିପାରିବେନି ଯେ ଆପଣଙ୍କ ଫେସ୍ରେ ହଳଦୀ ଲାଗିଛି। ଆଉ ବେନିଫିଟ୍ ଏଥିରେ ବହୁ ମାତ୍ରାରେ ପାଇବେ। ତ ଦେଖନ୍ତୁ, ମୁଁ ଏଥିରେ ନେଇଯାଉଛି ହଳଦୀ, ଆପ୍ରୋକ୍ସିମେଟଲି ହାଫ୍ ସ୍ପୁନ୍ ମାପର ହଳଦୀ ନେଇଗଲି। ଗୋଟେ ସ୍ପୁନ୍ ଦହି ହେଲେ ହାଫ୍ ସ୍ପୁନ୍ ହଳଦୀ। ଯେହେତୁ ମୋର ଏଇଟା ହେଉଛି ୱାଇଲ୍ଡ ଟର୍ମରିକ୍। ଯଦି ଆପଣ ମାର୍କେଟ ବାଲା ୟୁଜ୍ କରୁଛନ୍ତି, ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିବେ, ସେଥିରେ ବି ଆପଣଙ୍କର କଲର୍ ଆସିବ। ଆପଣ ନିଜେ ଥରେ ଦେଖିବେ, ଟ୍ରାଏ କରନ୍ତୁ, ଦୁଇଟି ହଳଦୀକୁ କମ୍ପେୟାର କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏଇଟାକୁ ମିକ୍ସ କରିଦେବେ। ତା ପୂର୍ବରୁ ଯେମିତି ଆମେ ସବୁ ରେମେଡ଼ିଜ୍ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରନ୍ତି, ଏଇଥିରେ ଆପଣଙ୍କୁ କ୍ଲିନ୍ କରିବା ଦରକାର ନାହିଁ, କାରଣ ଆମେ ଏଇ ରେମେଡ଼ିଜ୍ରେ ହିଁ ଫେସ୍କୁ କ୍ଲିନ୍ କରିବା। ତ ଭଲ ଭାବରେ ନେଇକି ଫେସ୍ରେ ଏମିତି ଆପ୍ଲାଏ କରିଦେବେ, ଆପଣଙ୍କ ଫେସ୍ଟା ବି ଥଣ୍ଡା ଲାଗିବ। ହଁ, ଆଉ ଗୋଟେ କଥା ହେଲା, ଯଦି ଦିନ ବେଳେ ସକାଳ ଟାଇମ୍ରେ ୟୁଜ୍ କରୁଛନ୍ତି ନା, ଗାଧୋଇବା ପୂର୍ବରୁ ହଉ କି ଶୋଇକି ଉଠିଲା ବେଳେ ହଉ, ଶୋଇକି ଉଠିଲା ପରେ ହଉ, ଟିକେ ହାଲକା ଥଣ୍ଡା ଦହି, ମାନେ ଫ୍ରିଜ୍ରେ ଟିକେ ରଖିଦେବେ, ସେଇ ଦହିଟାକୁ ୟୁଜ୍ କରନ୍ତୁ। କାରଣ ଯେହେତୁ ଖରା ଦିନ ନା, ସ୍କିନ୍ ଟିକେ ହାଇଡ୍ରେଟ୍ ରହିବା ପାଇଁ କି ଆପଣଙ୍କୁ ରିଲାକ୍ସ ଲାଗିବା ପାଇଁ ଟିକେ ଥଣ୍ଡା ଦହି ଲଗେଇଲେ ଭଲ କାମ ଦିଏ। ଆଉ ରାତିରେ ଯଦି ଲଗାଉଛନ୍ତି, ବିଲକୁଲ ବି ଥଣ୍ଡା ଦହି ନେବେନି, ନର୍ମାଲ ଦହି ଆପଣମାନେ ନେବେ। ତ ୟାକୁ ନେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ମସାଜ ଦେବେ। ବେଶୀ ପ୍ରେସର ଦେବେନି କି କମ୍ ପ୍ରେସର ଦେବେନି, ମାନେ ଯେତିକି ଆପଣଙ୍କ ସ୍କିନ୍ ପାଇଁ ଭଲ, ଆପଣଙ୍କୁ ଯେତିକି କମ୍ଫର୍ଟେବୁଲ୍ ଲାଗୁଛି, ଯେଉଁ ମାନେ ଯେତିକି ପ୍ରେସର ଦେଲେ ସେତିକି ହିଁ ଆପଣମାନେ ପ୍ରେସର ଦେଇକି ୟାକୁ ମାସାଜ କରିବେ। ଆଉ ଏଇ ଯେଉଁ ରେମେଡ଼ିଜଟି ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ, ବହୁତ ବଢ଼ିଆ। ଦହି ଆଉ ଆମର ହଳଦୀ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଫେସ୍ରେ ଗୋଟେ ମାସାଜ ଦେଇଦେଲି। ତାପରେ ଆପଣମାନେ ନର୍ମାଲ ପାଣିରେ ଫେସ୍କୁ ଧୋଇଦେବେ, ଆଉ କିଛି ରଖିବା ଦରକାର ନାହିଁ। ଯଦି ମସାଜଟା ଆପଣ ଠିକ୍ ହେଇଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଆଉ ଫେସ୍ରେ କିଛି ରଖିବା ଦରକାର ନାହିଁ। ଆପଣମାନେ କ'ଣ କରିବେ ନା, ନର୍ମାଲ ପାଣିରେ ଫେସ୍କୁ ଧୋଇଦେବେ। ଦେଖନ୍ତୁ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆପଣମାନେ ନିଜେ ଦେଖନ୍ତୁ, ହଳଦୀର କୌଣସି ଆପଣ ଜାଣିପାରିବେନି ଯେ ଫେସ୍ରେ ହଳଦୀ ଲାଗିଛି ବୋଲି। ଆଉ ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। ଯେମିତିକି ସମସ୍ତେ କମ୍ଫର୍ଟେବୁଲ୍ ନଥାନ୍ତି, ଫେସ୍ ଗୋଟେ ହଳଦିଆ ଦେଖାହେଲେ ଭଲ ବି ଲାଗେନି ନିଜକୁ। ତ ଏଇ ୱାଇଲ୍ଡ ଟର୍ମରିକ୍ ବା କସ୍ତୁରୀ ହଳଦୀ ଆପଣ ଆୟୁର୍ବେଦିକ ଷ୍ଟୋରରେ ପାଇଯିବେ। ନର୍ମାଲି ସମସ୍ତେ ପାଖରେ ରଖନ୍ତୁ, ଛୋଟ ଛୁଆଙ୍କୁ ବି ଲଗାନ୍ତୁ। ଛୋଟ ଛୁଆଙ୍କ ମୁହଁ ବି ବହୁତ ସଫ୍ଟ ହେବ, କୌଣସି ପ୍ରକାର ପ୍ରୋବ୍ଲେମ୍ ସେମାନେ ଆଗକୁ ଯାଇକି ଫେସ୍ କରିବେ ନାହିଁ। ତ ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ହଳଦୀ ଦହିର କମ୍ବିନେସନଟା ବହୁତ ହି ବଢ଼ିଆ, ସ୍କିନ୍କୁ ସଫ୍ଟ କରିବାରେ ହେଲ୍ପ କରେ, ସ୍କିନ୍ରେ ଦାଗ ଚିହ୍ନକୁ ଦୂର।